ମୁଁ ତ ଥିଲି ଫୁଲବାଣୀରେ। ମୁଁ ସୋମବାର ଦିନ ମୁଁ ଆସିଥିଲି ଦାରିଙ୍ଗବାଡ଼ି। ସୋମବାର ଦିନ ଆସିଲି। ଆସିଲା ପରେ ବୁଧବାର ଦିନ ଏସବୁ ଘଟଣା ହେଇଛି। ଘଟଣା 2 ଦିନ ପରେ ହେଇଛି। ସେ ସାର୍ ସାଙ୍ଗସାଥିମାନେ ସବୁ ମ୍ୟାଡ଼ାମକୁ କହିଛନ୍ତି। କହିବାରୁ ମ୍ୟାଡ଼ାମ ତାକୁ କହିଛନ୍ତି କି ସେମାନଙ୍କୁ ପାଟି କରିଛନ୍ତି, ହେ ତମେମାନେ ମିଛ କଥା କହୁଛ, କାହିଁକି ଏସବୁ କଥା କହୁଛ? କହିବାରୁ ପିଲାମାନେ ଡରିକି ସବୁ ଚୁପ୍ ହେଇଯାଇଛନ୍ତି। ଚୁପ୍ ହେଲା ପରେ ମୋ ପିଲାକୁ ବି ପଚାରିବାରୁ ମୋ ପିଲା କହିଛି ମୁଁ ଖାଇନି ବୋଲି। ଖାଇନି ବୋଲି କହିବାରୁ ମ୍ୟାଡ଼ାମ କହିଛନ୍ତି, ରହିଯା, ଭାତ ଖାଇଦେ, ସେ ପଳେଇବ ପେଟକୁ। ସେ ଭାତ ଖାଇଦେଇଛି, ପାଣି ପିଇ ଦେଇଛି। ପାଣି ପିଇଦେବା ଯୋଗୁଁ ତାର ସେଇଟା ଖାଦ୍ୟ ନଳୀକି ଯିବା ବଦଳରେ ସେ ପଳେଇଛି, ଲଙ୍ଗସକୁ ପଳେଇଛି।
ସେ ଯେତେବେଳେ ପିନ୍ କଣ୍ଟାରେ ଗିଳି ଦେଇଛି, ସେ କ୍ଲାସ୍ ଟିଚରକୁ ମ୍ୟାଡ଼ାମକୁ କହିଥିଲେ, ସାର୍ଙ୍କୁ କହିଥିଲେ?
ସେ ଓଡ଼ିଆ ମ୍ୟାଡ଼ାମକୁ କହିଛି, ତାପରେ କେଉଁ ଟିଚରଙ୍କୁ ଗୋଟେ କହିଛି, ସାର୍ଙ୍କୁ ଗୋଟେ କହିଛି।
ଆଚ୍ଛା, ତ ସେମାନେ ତାଙ୍କ
କେହି ହେଲେ ଶୁଣିଲେନି ତା କଥା। ବସ୍ ଆପ୍ଲିକେସନ୍ ବି ଚାରିଟା ଲେଖିକି ଦେଇଛି। ଆପ୍ଲିକେସନ୍ ବି କିଏ ରିସିଭ୍ କଲେନି। ମୋ ପିଲା ତୁନି ପଡ଼ିକି ରହିଗଲା। 4ଟା ବେଳେ ତ ତୁ ଯିବୁ, ଗଲେ କହିବୁ। ଆଉ ଲେଟ୍ ହେଇଯିବା ଯୋଗୁଁ ମୋ ପୁଅ ଆଜି ମୋ ପାଖରେ ନାହିଁ। ମୋ ପୁଅକୁ ମୋତେ କିଏ ଦେବ ଏବେ? କିଏ ଫେରେଇବ ମୋତେ ମୋ ପୁଅକୁ?
ଏତେ ବଡ଼ ଘଟଣା ଘଟିଲା, ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କୁ ଟିକେ ମଧ୍ୟ ସୂଚନା ଦେଲେନି?
କେହି ଫୋନ୍ କରୁନାହାନ୍ତି, କେହି ଜଣେଇ ନାହାନ୍ତି। ଆମ ପିଲା ଏକା ଆମକୁ କହିଲା। କେହି କହିବାକୁ ହେଲେ ଫୋନ୍ଟେ ନାହିଁ କି କେହି ହେଲେ ଆସିକି କିଛି କହିବାକୁ ହେଲେ ନାହିଁ।
ପାଖାପାଖି 15 ଦିନ ବିତିଗଲାଣି, ପୁଅ ଚାଲିଯାଇଛି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କ ସମବେଦନା ଜଣାଇବା ପାଇଁ
ନା, କିଛି ନାହିଁ, କିଛି ନାହିଁ, କେହି ଆସିନାହାନ୍ତି।